ଆମ୍ବୁଲାନ୍ସକୁ ଫୋନ୍ କଲାରୁ ସେ କହିଲା, ଆମେ ତମ ଗାଁକୁ ଯିବୁନି। କାହିଁକି ଆମ୍ବୁଲାନ୍ସ ଏ ଗାଁକୁ ଆସିବାକୁ ମନା କଲା, ତାହା ଫୋନ୍ ଉଠାଇଥିବା ବ୍ୟକ୍ତି ଜଣକ ହିଁ କହିପାରିବେ। ହେଲେ ଏଠି ଏହି ଗର୍ଭବତୀ ମହିଳାଙ୍କୁ ଏମିତି ଅତି ଦୟନୀୟ ଅବସ୍ଥାରେ ଟ୍ରଲିରେ ନିଆଯାଉଛି ଡାକ୍ତରଖାନାକୁ। କେତେ ବାଟ ଏମିତି ତରବର ହୋଇ ଟ୍ରଲିରେ ବୋହି ବୋହି ନେଲା ପରେ ଡାକ୍ତରଖାନା ଯେ ପଡ଼ିବ, ତାହା ବି ଜଣା ନାହିଁ। ଏଣେ ଆଶାଦିଦି ବି ବିରକ୍ତ ହୋଇସାରିଲେଣି। କହୁଛନ୍ତି, ସବୁବେଳେ ଗୋଟେ ଏହି ସମସ୍ୟା ଲାଗି ରହିଛି।
ଏତେ ମାନେ ହଇରାଣ, ଗୋଟେ ଡେଲିଭରି ପେସେଣ୍ଟ ଆମେ କେମିତି କ'ଣ କରିବୁ, କେମିତି ନେବୁ, ସେ ବ୍ୟବସ୍ଥା ବି କେହି ଟିକେ ବି ବୁଝୁନାହାନ୍ତି।
ଦର୍ଶକ ବନ୍ଧୁ, ଇଏ ହେଉଛି ଯାଜପୁର ଜିଲ୍ଲାର ବରୀ ବ୍ଲକ ବାଇଁସିରିଆ ଗାଁର ଦୃଶ୍ୟ। ଏହି ଗାଁରୁ ଜଣେ କରୋନା ରୋଗୀ ଚିହ୍ନଟ ହେବା ପରେ ଏହାକୁ କଣ୍ଟେନମେଣ୍ଟ ଜୋନ୍ ପରିସରଭୁକ୍ତ କରିଦିଆଯାଇଛି। କିନ୍ତୁ କଣ୍ଟେନମେଣ୍ଟ ଜୋନ୍କୁ ଆମ୍ବୁଲାନ୍ସ ଆସିବାର ଅସୁବିଧା କେଉଁଠି? ଜଣେ ଗର୍ଭବତୀ ଆସନ୍ନ ପ୍ରସବା ଯନ୍ତ୍ରଣାରେ ଛଟପଟ ହେବେ କାହିଁକି? ସରକାର କ'ଣ ମନା କରିଛନ୍ତି ଲକଡାଉନ ବେଳେ ଗର୍ଭବତୀଙ୍କୁ ଡାକ୍ତରଖାନା ନେବା ପାଇଁ? 108 ଆମ୍ବୁଲାନ୍ସ କର୍ମଚାରୀ ଏହି ବ୍ୟକ୍ତିଙ୍କୁ କାହିଁକି ମନା କଲେ ଯେ ଆମେ ଆମ୍ବୁଲାନ୍ସ ତୁମ ଗାଁକୁ ନେଇପାରିବୁ ନାହିଁ ବୋଲି?
ଆମ୍ବୁଲାନ୍ସ ମନା କଲା, କହିଲା ଆମେ ସେ ଗାଁକୁ ପଶିବୁନୁ ବୋଲି।
ସେ ଗାଁକୁ ପଶିବେନି ବୋଲି। ଆଉ ସରପଞ୍ଚ?
ସରପଞ୍ଚ ଯିଏ କହିଲେ ତମେ ବାଲାପାଳ ଛକକୁ ନେଇକି ଚାଲ।
ହଁ।
ଯାଜପୁରରୁ ଗୁଲାମ ଗସଙ୍କ ରିପୋର୍ଟ, ଓଟିଭି।
ଓଟିଭି ଏବେ ବିଶ୍ୱର ନମ୍ବର 1 ଓଡ଼ିଆ ନ୍ୟୁଜ୍ ଚ୍ୟାନେଲ। ନ୍ୟୁଜ୍ ଅପଡେଟ୍ ପାଇଁ ଏହାର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍ ଦବାନ୍ତୁ।